ସାହୁ। ଏଠାରେ ଶ୍ରୀରାମଚନ୍ଦ୍ରପୁରଠାରେ ପଞ୍ଚଦିବସୀୟ ଶ୍ରୀରାମଚରିତ ମାନସ ଆରମ୍ଭ ଦିନଠାରୁ ମୁଁ ପ୍ରତ୍ୟେକ ଦିନ ଏଠାରେ ଉପସ୍ଥିତ ରହି ପ୍ରଭୁଙ୍କର ନାମକୁ ଶ୍ରବଣ କରୁଥିଲି। ଆୟୋଜକମାନଙ୍କୁ ବହୁତ ଧନ୍ୟବାଦ। ସେମାନେ ଏଭଳି ଏକ ଜାଗାରେ ଏଭଳି ଏକ ରସାବଳୀ କଥା ପ୍ରଭୁଙ୍କ ନାମ ସଂକୀର୍ତ୍ତନ ପାଇଁ, ଲୋକମାନଙ୍କୁ ସାମାଜିକ ଚେତନାରୁ ଉଦ୍ବୋଧ କରିବା ପାଇଁ ସ୍ୱୟଂ ପ୍ରେମାନନ୍ଦ ଦାସ ମହାରାଜ ଯେଉଁ ଦୀର୍ଘ 5 ଦିନ ଧରି ରାମଚରିତ ମାନସ ପ୍ରବଚନ ଦେଲେ, ଲୋକମାନଙ୍କ ଭିତରେ ବହୁତ ଆଧ୍ୟାତ୍ମିକ ବାତାବରଣ ଜାଗ୍ରତ ହେଉଛି ଏବଂ ପ୍ରଭୁ ରାମଚନ୍ଦ୍ରଙ୍କ ଆଶୀର୍ବାଦରୁ ଏଠାରେ ସମସ୍ତ ବ୍ୟକ୍ତିମାନେ ଶୃଙ୍ଖଳିତ ଭାବରେ ପ୍ରତ୍ୟେକ ଦିନ ଶ୍ରବଣ ପୂର୍ବକ ସେମାନଙ୍କ ଭିତରେ ଗୋଟେ ଭାବମୟ ରସାତ୍ମକ ପରିବେଶ ସୃଷ୍ଟି ହେଲା। ଏଠାରେ ଆମେ 5 ଦିନ ଯାକ ଉପସ୍ଥିତ ରହି ନିଜକୁ ଅତ୍ୟନ୍ତ ଆନନ୍ଦ ଅନୁଭବ କରୁଛୁ। ଆଗାମୀ ଦିନରେ ଏହିପରି କାର୍ଯ୍ୟକ୍ରମ ଆମ ଅଞ୍ଚଳରେ ହେଲେ ସମାଜର ବୌଦ୍ଧିକ ତଥା ମାନସିକ ଭାବରେ ପରିବର୍ତ୍ତନ ନିଶ୍ଚିତ ଆସିବ। ସମାଜର ଭଲ ବାର୍ତ୍ତା ପାଇ ରାମାୟଣର ସେ କଥା ଗୁଡ଼ିକ ଦାସ ମହାରାଜ ଯେଉଁ ଉପଦେଶ ଦେଲେ, ତାଙ୍କ ପ୍ରବଚନ ମାଧ୍ୟମରେ ସୁନ୍ଦର ଭାବରେ ଗୀତ ମାଧ୍ୟମରେ ଏବଂ ଉପଦେଶ ଛଳରେ ଯେଉଁ କଥା ଗୁଡ଼ିକ କହିଲେ, ତାହା ସମସ୍ତେ ଗ୍ରହଣ କଲେ ନିଶ୍ଚିତ ଭାବରେ ସମାଜର ଭଲ ଦିଗକୁ ପରିବର୍ତ୍ତନ ହେବ, ମୁଁ ଦୃଢ଼ ଆଶାବାଦୀ।